ଆଦିବାସୀ ହରିଜନ ଓ ଦଳିତ ମଞ୍ଚର ବ୍ଲକ ଘେରାଉ। ସିନାପାଲି ବ୍ଲକ ଝାରବନ୍ଧ ଗ୍ରାମ ପଞ୍ଚାୟତରେ ପିଡିଏସ୍ ଦୁର୍ନୀତି ହୋଇଛି ଓ ଚାଉଳ ବଦଳରେ କିଲୋଗ୍ରାମ ପ୍ରତି 10 ଟଙ୍କା ଦିଆଯାଉଛି ବୋଲି କିଛି ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଏହାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବିରେ କିଛି ଅନୁଷ୍ଠାନ ଓ ବ୍ୟକ୍ତି କିଛିଦିନ ତଳେ ସିନାପାଲି ବ୍ଲକ ଘେରାଉ କରିଥିଲେ। ସେମାନଙ୍କ ଏହି ଦାବିକୁ ଅଯୌକ୍ତିକ ଓ ମନଗଢ଼ା କହି ଆଜି ଆଦିବାସୀ ହରିଜନ ଓ ଦଳିତ ମିଳିତ ମଞ୍ଚ ସିନାପାଲି ତରଫରୁ ରାଲି ସହ ବ୍ଲକ ଘେରାଉ କରାଯାଇଥିଲା। ଏଥିରେ ଝାରବନ୍ଧ ଗ୍ରାମ ପଞ୍ଚାୟତର ଶହ ଶହ ହିତାଧିକାରୀ ଠେଙ୍ଗାବାଡ଼ି ଧରି ବିରାଟ ପଟୁଆରରେ ବ୍ଲକ ସାମ୍ନାରେ ନାରାବାଜି କରିଥିଲେ। ଲୋକଙ୍କ ଅଭିଯୋଗ ହେଲା, ଗତ ଫେବୃଆରୀ ଓ ମଇ ମାସର ଚାଉଳ ବଣ୍ଟନରେ କିଛି ଦିନ ବିଳମ୍ବ ହୋଇଥିଲା। ଏହାକୁ ଚାଉଳ ହଡପ କହି କିଛି ଗୋଷ୍ଠୀ ବ୍ୟକ୍ତି ବିଶେଷ ରାଜନୈତିକ ରଙ୍ଗ ଦେଇଥିଲେ। ଫଳରେ ପଞ୍ଚାୟତବାସୀ ଏପରି ଅପପ୍ରଚାରକୁ ବିରୋଧ କରିଥିଲେ। ଅଭିଯୋଗକାରୀଙ୍କ ମଧ୍ୟରେ କୌଣସି ସ୍ଥାନୀୟ ଲୋକ ନାହାନ୍ତି, ବାହାରୁ ଲୋକ ଆଣି ପ୍ରଶାସନକୁ ବଦନାମ କରାଯାଉଛି। ତେଣୁ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ଏକ 6 ଦଫାର ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସିନାପାଲି ବିଡିଓ ସଦାଶିବ ନାୟକଙ୍କୁ ପ୍ରଦାନ କରାଯାଇଥିଲା। ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଘିବେଲାଙ୍କ ମଧ୍ୟ ଆନ୍ଦୋଳନକାରୀଙ୍କୁ ସମର୍ଥନ କରି ଅଭିଯୋଗ ଆଣିଥିବା ଅନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆମେ ଚାହୁଁନି ପାବାର ବିଷୟରେ ଏଇଟା କମ୍ପ୍ଲେନ୍ କଲାକେ ଆସିଛୁ ଆଜ୍ଞା। ପଞ୍ଚାୟତକେ ଏଟା ଘେରୁ ଏଟା କଲାନ, ବ୍ଲକକେ ଘେରୁ କଲାକେ ଆସିଛୁ ଆଜ୍ଞା। ଅନ୍ୟ ଏରିଆର ଲୋକ ଆସିକରି ଘେରୁ କରିছে ଆଜ୍ଞା। ଏଟା ହଡ଼ତାଳ, ଏଟା ପିଏମ ଗଲମ ଟାଣ୍ଡି ଇ ଏକା ଇ ଭୋଟ ରାଜନୀତି ନା ଏକା, ଏଟା ଇ ବିଷୟରେ ଏକା ଏଟା ପଞ୍ଚାୟତ ଏକା।
ରିପୋର୍ଟ ହେଇଥିଲା ଏବଂ ଟ୍ୱିଟ୍ ବି ହେଇଥିଲା ଯେ ଝାରବନ୍ଧ ଗ୍ରାମ ପଞ୍ଚାୟତର ନାଗଝର ଗାଁରେ ଚାଉଳ ବଦଳରେ କିଛି ଲୋକ ପଇସା ନେଇଛନ୍ତି। ତାକୁ ମୁଁ ଜଏଣ୍ଟ ଇନକ୍ୱାରି କରିଥିଲି। ଆମର ଡବ୍ଲ୍ୟୁ ଆଉ ସପ୍ଲାଇ ଇନ୍ସପେକ୍ଟର ଜଏଣ୍ଟ ଇନକ୍ୱାରି କରିଥିଲି, ତା ରିପୋର୍ଟ ମୁଁ ପଠାଇ ଦେଇଛି। କିଛି ଦିନ ପୂର୍ବରୁ ଦଳିତ ଅଧିକାର ମଞ୍ଚ ସେମାନେ ମଧ୍ୟ ଆସିଥିଲେ ବ୍ଲକ ଅଫିସ। ଏ ବିଷୟରେ ସେମାନେ ମୋଠୁ ସ୍ପଷ୍ଟୀକରଣ ଚାହିଁଥିଲେ। ମୁଁ ତାଙ୍କୁ ସେ କଥା କହିଥିଲି ଯେ ମୁଁ ଇନକ୍ୱାରି କରି ରିପୋର୍ଟ ପଠାଇଦେବି, ତାପରେ ଯାହା ଆକ୍ସନ୍ ନେବା କଥା ହେବ। ଆଜି ସେ ଝାରବନ୍ଧ ଗ୍ରାମର କିଛି ଆସିଥିଲେ, କିଛି ଲୋକ ଆସିଥିଲେ, ମା ଭଉଣୀମାନେ ବି ଆସିଥିଲେ। ଆଦିବାସୀ ହରିଜନ ମିଳିତ ମଞ୍ଚ ତରଫରୁ ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ସେଟାକୁ ମୁଁ ଫରୱାର୍ଡ କରିଦେବି।